ଜବରଦଖଲ ବସ୍ତି ବାସିନ୍ଦା ଓ ସଚେତନ ନାଗରିକ କମିଟି ଜିଲ୍ଲାପାଳଙ୍କ ଅଫିସ କଲେ ଘେରାଉ। ଆକ୍ସନ କମିଟିର ବନ୍ଦ ଡାକରାକୁ ଖୁଲ୍ଲମ ଖୁଲ୍ଲା ଦୃଢ଼ ନିନ୍ଦା କରିଛି ବଲାଙ୍ଗୀର ବସ୍ତି ବାସିନ୍ଦା ଓ ସଚେତନ ନାଗରିକ କମିଟି। ଶହ ଶହ ପୁରୁଷ ମହିଳା ସ୍ଥାନୀୟ କଚେରୀ ଛକରେ ରୁଣ୍ଡ ହୋଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିବା ବେଳେ କଚେରୀ ଛକ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ସୂଚନା ଅନୁସାରେ, ମହାରାଣୀ ସାଗର ଓ ଲକ୍ଷ୍ମୀଜୋର ପ୍ରକଳ୍ପର ଉନ୍ନତି ପାଇଁ ଅର୍ଥ ମଞ୍ଜୁର ହୋଇ ଆସିଥିବା ସତ୍ତ୍ୱେ କାମ ଆରମ୍ଭ ହୋଇନଥିବାରୁ ଆସନ୍ତା 6 ତାରିଖ ଦିନ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଥିଲା। ତେବେ ମହାରାଣୀ ସାଗର ଉନ୍ନତି କାମ ପାଇଁ ଆଖପାଖର ଜବରଦଖଲ ଉଚ୍ଛେଦ କରାଯିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତନାଘନା ଉଦ୍ୟମ ଜାରି ରହିଥିଲା। ଏତିକି ବେଳେ ଜବରଦଖଲ ଉଚ୍ଛେଦ ଦ୍ୱାରା ପୀଡ଼ିତ ହେବାକୁ ଥିବା ଲୋକେ ବଲାଙ୍ଗୀର ଆକ୍ସନ କମିଟିର ବନ୍ଦ ଡାକରାକୁ ପ୍ରବଳ ବିରୋଧ କରିଥିବା ଦେଖାଦେଇଥିଲା। ଆଜି ଏହି ବିରୋଧ ବିଶାଳ ରୂପ ଧାରଣ କରିଥିବା ବେଳେ ଗରିବ ଲୋକଙ୍କୁ ଉଚିତ ଥଇଥାନ ପରେ ଜବରଦଖଲ ଉଚ୍ଛେଦ କରାଯିବା ଦାବିରେ ବଲାଙ୍ଗୀର ବସ୍ତି ବାସିନ୍ଦା ଓ ସଚେତନ ନାଗରିକ କମିଟି ରାସ୍ତାକୁ ଓହ୍ଲାଇଛି ଏବଂ ହେବାକୁ ଥିବା ବନ୍ଦ ପାଳନକୁ ପ୍ରବଳ ବିରୋଧ କରିଛି। ଅନ୍ୟପକ୍ଷରେ 6 ତାରିଖ ଦିନ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଫୁସ୍ଫୁନି ରହିଥିବାରୁ ଏହି ବନ୍ଦ ଡାକରା ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ପଦାଘାତ କରୁଛି ବୋଲି ମଧ୍ୟ ଘେରାଉରେ ସାମିଲ ଥିବା ଲୋକେ ମତ ପ୍ରକାଶ କରିଛନ୍ତି।
ଆମର ଦାବି ହେଲା ଯେନ୍ ଆସନ୍ତାକାଲି ଯେନ୍ ବନ୍ଦ ଡାକରା ଦିଆହେଇଛେ, ଗୋଟେ ପ୍ରାୟୋଜିତ ଡାକରା ଦିଆହେଇଛେ, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ବି ବଲାଙ୍ଗୀର ବାସୀ, ଲକ୍ଷ୍ମୀଜୋର ବସ୍ତି ବାସିନ୍ଦା ହେଲେ ବି କି ମହାରାଣୀ ସାଗର ବସ୍ତି ବାସିନ୍ଦା ହେଲେ ବି, ଆମେ ବି ପଢ଼ା ଲେଖା କରିଛୁ, ଆମେ ବି ବଲାଙ୍ଗୀରର ବିକାଶ ଚାହୁଁଛୁ। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ଯେନ୍ ସମୟରେ କରୋନାରେ କରଙ୍ଗାକଟା ଏରିଆ ଅଞ୍ଚଳର ଲୋକମାନଙ୍କୁ ବିସ୍ଥାପିତ କରାଗଲା, ଯେନ୍ମାନଙ୍କ ଧନ ଜୀବନ ପ୍ରତି ସେତେବେଳେ ସୁରକ୍ଷା ନେଇଥାଇ, ସେମାନେ ଆଜି ତକ ସେନ କାଁ ହେଲା ପ୍ରକଳ୍ପ ନେଇ ହେଇ? ପ୍ରକଳ୍ପ ହେବାର କଥା। ଆଉ ସେ ସମୟରେ ଲୋକ ବିସ୍ଥାପିତ ହେଲେ, 1000 ଜାଗାରେ 5000 ଦେଇକିରି ଭଡ଼ାରେ ରହିଲେ। ଆଜି ସେ ସମସ୍ୟା କିଏ ବୁଝବା? ଆଉ ଏସି ରୁମ୍ରେ ରହିକିରି ଆପଣମାନେ ଜାଣିପାରିବେ କେ? ଯଦି ଦରଦ ଅଛେ, ସେ ବଲାଙ୍ଗୀରବାସୀ ସମସ୍ତେ ସେମାନଙ୍କର ପାଖକେ ଯଉନ୍, ବୁଝୁନ୍ ଆକ୍ଚୁଆଲ ସମସ୍ୟାଟା କାଣା ଅଛେ, ତାରପରେ ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ମହାରାଣୀ ସାଗର କି ଲକ୍ଷ୍ମୀଜୋର ଗାଧଲେ ଯାକେ ଜାଣିପାରିବେ ସମସ୍ୟା କେନ ଅଛେ ଯେ। ଆଉ ମାଇନର ଇରିଗେସନରୁ ଲକ୍ଷ୍ମୀଜୋର ପ୍ରକଳ୍ପ ଇରିଗେସନକେ କାଁ କରି ଗଲା? ସେଥିର୍ ଯେନ୍ ଡିପିଆର୍ କାଁ କରି ବଦଲି ଗଲା? ସେ ପୁରୁଣା ଡିପିଆର୍ରେ କାଁ କରି କାମ ନାଇଁ ହେଇପାରବାର୍? ସେ ପୁରୁଣା ଡିପିଆର୍ରେ କାମ ହଉ। ଆରୁ ମାନେ ପ୍ରାକୃତିକ ବନ୍ୟା ନେଇକି ମାନେ କୃତ୍ରିମ ବନ୍ୟା କରାଗଲା, ମାନେ ଦୁର୍ନୀତି କରିକିରି ଲକ୍ଷ୍ମୀଜୋର ପ୍ରୋଜେକ୍ଟରେ ଯାହା ବି ଖର୍ଚ୍ଚ କରାଗଲା, ଆଉ ସେ କୃତ୍ରିମ ବନ୍ୟାକେ ବନ୍ୟା ବୋଲି କାଁକରି କୁହାଯାଉଛେ? ସେଥିର୍ଲାଗି ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆସନ୍ତାକାଲି ଆମେ ବଲାଙ୍ଗୀରବାସୀକୁ ଅନୁରୋଧ କରୁଛୁ, ଏଇ ବସ୍ତି ବାସିନ୍ଦା ସଚେତନ ନାଗରିକ କମିଟି, ଯେ କାଲି ସବୁ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଯାହା ଅନୁଷ୍ଠାନ ଅଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହୁ। ଆଜ୍ଞା, ଦୀର୍ଘ ବର୍ଷ ହେଲାନ, ଆପଣମାନେ ଜାଣିଛନ୍, ଦୀର୍ଘ 40-50 ବର୍ଷ ହେଲା ଇନ୍ଦିରାନଗର ଇଚ୍ଛାପଡ଼ା ବସତି ସ୍ଥାପନ କରିସାରିଛନ୍ ଅଲରେଡ଼ି। ଆଉ ସେନ ଯେନ୍ ସେ କିଛି ଗୋଟେ ଜିଲ୍ଲା ପ୍ରଶାସନିକ ଅଫିସ ଯେନ୍ ହେବା ବୋଲି ଯେନ୍ ପ୍ରସ୍ତାବିତ ଅଛେ, ଆହୁରି ଅନ୍ୟ ଜାଗାରେ ବି ମାନେ 20 ଏକର, 25 ଏକର ଖାଲି ପଡ଼ିଛେ, ସେନ କାଁକରି ନେଇ ହେବାର୍? ଯେନ୍ ଜାଗାରେ ସରକାର ରାସ୍ତା ଦେଇଛେ, ଲାଇଟ୍ ଦେଇଛେ, ପ୍ରତ୍ୟେକ ସରକାରୀ ସୁବିଧା ଦେଇଛେ, ସେ ସୁବିଧା କାଁ କରି ଦଉଥିଲେ? ସେ ସୁବିଧା ପାଇଲା ପରେ ଲୋକଙ୍କୁ କାଁ କରି ବିସ୍ଥାପିତ କରାଯିବା? ଆର୍ ଅନ୍ୟ ଜାଗାରେ ଯଦି ଜାଗା ଖାଲି ନେଇଥିତା, ସେଟା ଗୋଟେ ଅନ୍ୟ କଥା ହେ। ଜାଗା ଖାଲି ଅଛେ, ସେଟା ସ୍ଥାନାନ୍ତର କରାଯାଉ, ସେ ପ୍ରସ୍ତାବିତ ପ୍ରକଳ୍ପକେ ସ୍ଥାନାନ୍ତର କରାଯାଉ ବୋଲି ଆମର ପ୍ରମୁଖ ଦାବି ଅଛେ।
ଆମର ଦାବି ଘର ଦ୍ୱାର ନି ଭାଙ୍ଗୁ, କାମ କରୁ, ସୁରକ୍ଷାରେ ଆମକୁ ରଖିଦଉ। ଏତ୍କି ଦିନ ଭୋଟ ମାଗିଗଲା ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବୋଲିକିରି ସେ କାହିଁକିରି ଲାଇନ୍ ସୁବିଧା ଦେଲା, ସବୁ ସୁବିଧା କଲା। ଇହା କାହିଁକିରି ଘର ଭାଙ୍ଗବା? କେନ୍ କାରଣରୁ? 60 ବରଷ କେନେ ରହିଥିଲା, ଇହାଦେ କାହିଁକିରି ଘର ଭାଙ୍ଗବା? କେନ୍ ପଇସା ହେଇଛେ, ସେ କାମ କରୁ, ଆମକୁ ଘର ଦ୍ୱାର ନି ଭାଙ୍ଗୁ, ପାଟା ପର୍ଚା ଆମକେ କିଛି ନାହିଁ। ଇଚ୍ଛାପଡ଼ା, ଇନ୍ଦିରାନଗର, ସମଲେଇ ନଗର, ଲକ୍ଷ୍ମୀନଗର ସବୁ ଆସିଛୁ। ଇନିକେ ଏଇଟା କହିବା ଲାଗି ଆସିଛୁ, ଜିଲ୍ଲାପାଳ ନିକେ ଆମେ କହିବା ଲାଗି ଆସିଛୁ, ଆମର ଘର ଦ୍ୱାର ଭଙ୍ଗାରୁଜା ବନ୍ଦ କରୁ।
ମୁଁ ହେଲି ଇନ୍ଦିରାନଗର ବାସିନ୍ଦା। ମୋର୍ ନାଁ ହେଲା ଅନୁପମା ପଣ୍ଡା। ମୁଇଁ ବହୁତ ବର୍ଷ ହେଲା ଆମେ ସେ ଇନ୍ଦିରାନଗରରେ ଘର ଦ୍ୱାର କରିକି ରହିଛୁଁ। ଆମର୍ ସେଇ ଘର ଦ୍ୱାର ନାଇଁ ଭାଙ୍ଗୁ। ଆମର୍ ସେ ଜାଗା ଲାଗି ଆମେ ପଟା ପାର୍ଚା ଦାବି କରବାର୍ ଲାଗି କଲେକ୍ଟର ଅଫିସ ଆଗକେ ଆଇଛୁଁ। ମୋର୍ ଇନ୍ଦିରାନଗରର ଯେତ୍କି ସମସ୍ତେ ଅଛନ୍, ସମସ୍ତେ ମୋର୍ ମା, ବାପା, ଭାଇ, ଭଉଣୀ। ମୁଁ ସେଇ ପଡ଼ାର ଝିଅଟେ, ମୁଁ ସେଇ ପଡ଼ାରେ ରହୁଛି। ଏଇ ମୋର୍ ମା, ବାପା, ଭାଇ, ଭଉଣୀ ଘର ଦ୍ୱାର ଭାଙ୍ଗି ଯିବାର୍ ଲାଗି ମୋତେ ବହୁତ ଦୁଃଖ ଲାଗୁଛେ। ସେଥିର୍ ଲାଗି ମୁଁ ଜିଲ୍ଲାପାଳ ପାଖକୁ ଆସିଛେ, ଦାବି କରୁଛେ ମୋର୍ ମା, ବାପା, ଭାଇ, ଭଉଣୀମାନଙ୍କର ଘର ଯେମିତି ନାଇଁ ଭାଙ୍ଗୁ। ଆରୁ।
ସେନର ପଟା ପାର୍ଚା ରହୁ। ମୋର ଇଛାପଡ଼ାବାସୀ, ଇନ୍ଦିରାନଗରବାସୀ ସମସ୍ତଙ୍କୁ ଯେମିତି ସମସ୍ତଙ୍କୁ ସୁଖୀରେ ରହିବା ଲାଗି ଦଉଁ। ଏଇଟା କେଣା ଥରକୁ ଥର ଘର ଭାଙ୍ଗିବା ଘର ଭାଙ୍ଗିବା କହି ହଇରାଣ କରୁଛନ୍। ଆଉ ଏମିତି ହଇରାଣ କରୁନାହିଁ। ବଲାଙ୍ଗୀର ବିକାଶର ଲାଗି ଯେଉଁ ପଇସା ଆସିଛି, ସେଇ ପଇସା ଉନ୍ନତିମୂଳକ କାର୍ଯ୍ୟ କରୁ, ହେଲେ କାହାରି ଘର ଦ୍ୱାର ଭଙ୍ଗା ଯାଉନାହିଁ। ମୁଁ ଏତିକି କହି ଅନୁରୋଧ କରୁଛି।
ଆମେ ଜିଲ୍ଲାପାଳଙ୍କୁ ସମସ୍ତେ ଆମର କମିଟିରୁ 6 ଜଣ ଆସିଥିଲୁ। ସମସ୍ତେ ଆମେ ବିସ୍ଥାପିତ ବାବଦରେ କଥାବାର୍ତ୍ତା ହେଲୁ। କଲେକ୍ଟର ମହାଶୟଙ୍କୁ କହିଲେ ଯେନ୍ ଯେନ୍ ଜାଗା ଗଭର୍ଣ୍ଣମେଣ୍ଟର ଜାଗା, ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେମାନେ ଯେନ୍ ଜାଗା ଘର ଏଇଟା ଅକ୍ତିଆର, ହଁ, ପେନସନ୍ ହୋଲ୍ଡର, ସେଟାକେ ଆମେ ପହଲା ଆକ୍ସନ୍ ନେମୁ। ଆଉ ତାରପରେ ଯେନେ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆରେ ଟିକେ ଇହାଦେ କରାନେବେ, ତାଙ୍କୁ ଥଇଥାନ କରାହେବା, ତାଙ୍କୁ ପାର୍ଚା ଦିଆହେବା। ଆଉ ଯେନ୍ ବାକି ଜାଗା ରହିଯିବା, ସେ ଜାଗାରେ ସେନର୍ ବାକି 50% ବାସିନ୍ଦା କି 60% ଯେତ୍କି ହେବା, ସେମାନଙ୍କୁ ସେ ଜାଗାରେ ଥଇଥାନ କରିଦିଆଯିବ ବୋଲିକିରି କହିଲେ। ଆଉ ସାଗରର ପାର୍ଚାରେ ଯେତ୍କି ଅଛି, ସାଗର କିସମ ଯେନ୍ଟା ସେତ୍କି ଆଉ ଆଡ଼ି ଏତ୍କି ଭିତରେ କାମ ହେବା। ଆଉ ବାକି ଅନ୍ୟ କିସମ ଯେନ୍ଟା ଅଛି ସେଥିରେ କାମ ନାଇଁ ହେବ ବୋଲିକିରି ଆଜ୍ଞା କହିଲେ। ଲକ୍ଷ୍ମୀଜୋରରେ କହିଲେ, ଲକ୍ଷ୍ମୀଜୋରର ଆମର କିଛି ଏଇଟା ନାଇଁ ନ ଏବେ ଫିଲହାଲ। ଆଉ ଯେନ୍ ପୁରୁଣା ଯେନ୍ ଡିପି ଥିଲା, ସେଇ ଡିପି ଅନୁସାରେ କାମ କଲେ ଆମର ଆପତ୍ତି ନେଇ ବୋଲି ଆମେ କହିଲୁ। ଆଉ ସେ ପୁରୁଣା ଡିପି ଅନୁସାରେ ଯେନ୍ 20 ଫୁଟ କି 25 ଫୁଟ ଭିତରେ ଯେନ୍ଟା ଭାଙ୍ଗବେ ବୋଲେ ଆମର ସେଥିରେ ଆପତ୍ତି ନାଇଁ। ସେଟା ବୋଇଲେ ଯେ ଆମର ଏବେ ସେ ପ୍ରୋଗ୍ରାମ୍ ନାହିଁ। ଏ ଦୁଇଟା ମେନ୍ ପରେ ଆମେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିକି ଯାହା କରିବା କଥା ଆଲୋଚନା ଆମର ସଫଳ ଆମେ ବୋଲି ଭାବୁଛୁ। ଆଗକେ ଆମର କାଣା ନିଷ୍ପତ୍ତି ହେବା ସେଟା ଆମର କମିଟି ବନ୍ଦ ଡାକରାକେ ଆମେ ଖୋଲବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରମୁ। ଆଉ ସେଥିରେ ଆମେ ନିଜେ ସହଯୋଗ କରମୁ ଖୋଲବାର୍ ଲାଗି।
ଦେଖୁନ୍, ଆମର ଆକ୍ଚୁଆଲି ବସ୍ତି ଉଚ୍ଛେଦ is not ଆମର ଇଣ୍ଟେନସନ୍ ନାହିଁ। ଯେହେତୁ ଦୁଇ ଚାରିଟା ବଡ଼ ପ୍ରକଳ୍ପ ରହିଛି, ଯେଉଁଟା ସରକାରଙ୍କର ପ୍ରକଳ୍ପ ରହିଛି, ମେନଲି ଆମର ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ, ନୂଆ ସେକ୍ରେଟାରିଏଟ୍ ଏବଂ ମହାରାଣୀ ସାଗରର ବନ୍ଧ, ଆଉ ତାର ସବୁ ଟେଣ୍ଡର କାମ ବିଭିନ୍ନ ଷ୍ଟେଜେସରେ ପହଞ୍ଚିଗଲାନ, ତାହେଲେ ଜାଗା ଡେଭଲପମେଣ୍ଟ ଲାଗି ଦରକାର ହେବା। ଆଉ ମେନ୍ ଆଉ ଗୋଟେ ଜିନିଷ ରହିଲା ଯେ ରାଜ୍ୟ ସରକାର ବହୁତ ବେଶୀ ସ୍କିମ୍ସ ଯୋଜନା ରଖିଛନ୍ତି ବସ୍ତି ବାସିନ୍ଦା ଲୋକମାନଙ୍କର ଲାଗି। ଆଉ ସେଥିପାଇଁ ଯେନ୍ ଆମର ସବୁଠୁ ଗୋଟେ ପ୍ରାଇମ୍ ଲୋକେସନ୍ ବିଷ୍ଣୁମୁଣ୍ଡାରେ ପ୍ରାୟ 10ରୁ 12 ଏକର ଏବଂ ତା ପାଖାପାଖି ଆହୁରି 8 ଏକର ଜମି ବସ୍ତି ଲୋକମାନଙ୍କର ଲାଗି ପ୍ଲଟିଂ କରିକି ତାର ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି, ପାଣି, ରୋଡ଼ ମଧ୍ୟ ସବୁ ଦିଆଯାଇଛି। ଯେନ୍ ସ୍ଲମ୍ ଡୁଏଲର୍ସ ମାନେ ଅଛନ୍, ବସ୍ତି ଲୋକମାନେ ଅଛନ୍, ତାଙ୍କର ଲାଗି ଆପଣ ଯଦି ଦେଖିବେ ଇନ୍ଦିରାନଗର, ଇଚ୍ଛାପଡ଼ା, ତୁଳସୀନଗର ଏସବୁ ଜାଗାରେ ସ୍ଲମ୍ ଡୁଏଲର୍ସ ମାନଙ୍କର ଲାଗି ଆମର ଆନ୍ତରିକତା ସବୁବେଳେ ଆଗରୁ ବି ଥିଲା, ଏବେ ବି ରହିଛି। ସରକାରଙ୍କର ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି ଯେ ତାଙ୍କୁ LRC ଜାଗା ମିଶନ ଅଣ୍ଡରରେ ତାଙ୍କୁ ଜମି ଜାଗା ପଟ୍ଟା ଦେଇକରିକି ତାଙ୍କୁ ଘର ବି ଦେବାର ଯୋଜନା ରହିଛି, ଆଉ ସେଟା ବି ବହୁତ ଜଣଙ୍କୁ ଦିଆଯାଇଛି। ସୋ ସେଇ ଲୋକମାନଙ୍କୁ ଯେହେତୁ ବହୁତ ଦିନରୁ ସେମାନଙ୍କର ଦିଆ ବି ହେଇଥିଲା, ନୂଆ ଜାଗା ଦିଆହେଇଥିଲା ଏବଂ ଘର ମଧ୍ୟ ଦିଆହେଇଥିଲା, ତାହେଲେ ଆମେ ଆଶା କରୁଛୁ ଯେ ସେମାନେ କୋଅପରେଟ୍ କରିବେ ଜିଲ୍ଲା ପ୍ରଶାସନକେ ଏବଂ ସେମାନେ ନୂଆ ଜାଗାରେ ସେମାନେ ଥଇଥାନ ହେବେ। ସେକେଣ୍ଡ ଜିନିଷ ରହିଲା ଯେ ଯେଉଁ ଜାଗାରେ ଆମର କିଛି ପେନସନର୍ସ ମାନେ, ଗଭର୍ଣ୍ଣମେଣ୍ଟ ଲୋକମାନେ କିମ୍ବା ଯେଉଁମାନେ ଅପର ମିଡିଲ୍ କ୍ଲାସ୍ ଲୋକମାନେ ସେଇ ଜାଗାକୁ ଏନକ୍ରୋଚ୍ କରି ରଖିଛନ୍, ତାଙ୍କ ପାଇଁ କିଛି ଯୋଜନାରେ ତାଙ୍କୁ କିଛି ହେଲ୍ପ କରା ନାଇଁ ଯିବାର। ସେଟା ସରକାର, ପ୍ରଶାସନ ତାଙ୍କର ଏଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବ ଏବଂ ଦରକାର ପଡ଼ିଲେ ସେ ଏନକ୍ରୋଚମେଣ୍ଟ ଫ୍ରି ବହୁତ ଭଲ ଭାବରେ କରାଯିବ। ଯେଉଁ ଲୋକମାନେ ଡିଜର୍ଭିଂ ନାହାନ୍ତି ଆଉ ସେମାନେ ପୂର୍ବ ଦିନରେ ସେମାନେ ଏଇ ଯେଉଁ ଜାଗା ମିଶନ ଅଣ୍ଡରରେ LRC ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ତାଙ୍କର LRC କଟା ମଧ୍ୟ ହେଇଛି, ଆଉ ତାଙ୍କ ପାଇଁ କୌଣସି ପ୍ରକାରର ଯେଉଁ ସହାନୁଭୂତି ଅଛି ସେଟା ପ୍ରଶାସନ ତରଫରୁ ମିଳିବ ନାହିଁ। ମୋର ଆଇଡ଼ିଆ ନାହିଁ। ଆମର ମେନ୍ ଇଣ୍ଟେନସନ୍ ହେଲା ପ୍ରଶାସନ ଚାହୁଁଛି ଯେ ପ୍ରକଳ୍ପ ବି ହଉ ଆଉ ବସ୍ତି ଲୋକମାନେ ଠିକ୍ ଭାବରେ ସେମାନେ ଥଇଥାନ ହେଇଯିବେ, ଆଉ ଯେଉଁ ଲୋକମାନେ ଇଲିଗାଲି ସରକାରୀ ଜମିକୁ ଏନକ୍ରୋଚ୍ କରିଛନ୍ତି, ଯେଉଁ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲୋକମାନେ, ପେନସନର୍ସ ମାନେ, ଲେକ୍ଚରର୍ସ ମାନେ ଆଉ ଯେଉଁମାନେ ଅପର ମିଡଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ସେମାନଙ୍କୁ କେଉଁ ବି ପ୍ରକାରର ସହାନୁଭୂତି ସେମାନଙ୍କୁ ମିଳିବ। ତାଙ୍କର ଆଇଡେଣ୍ଟିଫିକେସନ୍ ମଧ୍ୟ ହେଇ କରିକି ରଖିଛୁ, ବଟ୍ ସେଟା ପବ୍ଲିକ୍ ଆମେ କରିବାନି, ସେ ଆମେ ଜାଣିଛୁ, ଆଉ ସେଇମାନଙ୍କର ଏଗେନଷ୍ଟରେ ଆଗେ ଆକ୍ସନ୍ ନିଆଯିବ। ଆମେ ମାନବିକତା ବି ଦେଖେଇବା। ଯେଉଁ ବସ୍ତି ଲୋକମାନେ ଅଛନ୍ତି, ଡେଫିନେଟଲି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଆମେ ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ମଧ୍ୟ କୁହାହେଇଛି, ଆଉ ସେମାନେ କାଉନସିଲକୁ ବି ମଧ୍ୟ କନଫିଡେନ୍ସରେ ନେବେ। ଆଉ ଯେହେତୁ ତାଙ୍କୁ ସମସ୍ତଙ୍କୁ ଆମେ ଘର ଜାଗା ଦିଆହେଉଛି ଏବଂ ତାଙ୍କର ଗୋଟେ ଘର ବି ତାଙ୍କ ନାଁରେ ଆଲର୍ଟ ହେଇ କରିକି ରହିଛି। ଅଲରେଡ଼ି ଆପଣମାନେ ଦେଖିଥିବେ 250ରୁ 300 ଘର ସେ ଜାଗାରେ ଆରମ୍ଭ ହେଇ କରିକି ସରିବାକୁ ବି ମଧ୍ୟ ବସିଲାଣି।
ସୋ ସେ ଲୋକମାନଙ୍କୁ କନଫିଡେନ୍ସରେ ନେଇ କରିକି ଆମେ ଆଗକୁ ଯିବା। କାହାରି ଏଗେନ୍ଷ୍ଟରେ ଆମର ଗୋଟେ ରିଭେଞ୍ଜେଫୁଲ୍ ଆକ୍ସନ୍ ନେବାର ଆମର ଉଦ୍ଦେଶ୍ୟ ନାହିଁ। ଆଉ ଆମର ମେନ୍ ଇଣ୍ଟେନସନ୍ ହେଲା ଯେ ବସ୍ତି ଲୋକମାନେ ଭଲ ଭାବରେ ନିଜ ତରଫରୁ ଥଇଥାନ ହେଇଗଲେ ଆମେ ତାକୁ କୋଅପରେଟ୍ ମଧ୍ୟ କରିବା, ସେମାନଙ୍କର କୋଅପରେସନ୍ ବି ଆଶା କରୁଛୁ। ଆଉ ସେ ଜାଗା ଯେତେ ଶୀଘ୍ର କିଛି ଆମକୁ ଜାଗା ମିଳିବା, ସେ ବଡ଼ ବଡ଼ ଯେଉଁ ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାକୁ ଆଗରୁ 50 ବର୍ଷକୁ ଲକ୍ଷ୍ୟ କରିକି ପ୍ଲାନ୍ କରାହେଇଛି। ଆମର ଆପଣମାନେ ଜାଣିଥିବେ ଯେ ବନ୍ଧ ରେନୋଭେସନ୍ ଆଜିକା ଡେଟ୍ରେ ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି, ଆଉ ସେଥିରେ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅଛି ଯେ ବନ୍ଧ ଉପରେ କେନ୍ସି ବି ଜାଗାରେ ଏନକ୍ରୋଚମେଣ୍ଟ ଟଲରେଟ୍ ନାଇଁ କରାଯାଏ। ତ ସେଇ ସୁପ୍ରିମକୋର୍ଟର ରୁଲିଂକୁ ନେଇ କରିକି, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟସକୁ ନେଇ ଆଖିରେ ନଜର ରଖି କରିକି ଆମେ ଏ ପଦକ୍ଷେପ ନିଆଯାଉଛି। ଆମେ ଭାବୁଛୁ ଯେ ୱିଦିନ୍ 1 ମନ୍ଥ କାମ ଆରମ୍ଭ ହେଇଯିବ, କାହିଁକି ସେଟା ଡିପେଣ୍ଡିଂ ଆପଣ ଆମେ କେମିତି କେତେ କୋଅପରେଟ୍ କରୁଛନ୍ତି ଲୋକ, ଆଉ ତାର ଦେଖାଯିବ ସେଟା time to time, but within 1 month ଆମେ କାମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଥାଉଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।